ଆଲେ ସଖୀ।
ଜି ମା।
ଏ ସତରେ ଲୋ, ଆଜି ପରା ରାକ୍ଷୀ ବନ୍ଧନ। ହେଲେ ସଖୀ।
ଯେ ମା।
ମୋ ଭାଇ କୁଆଡ଼େ ଗଲେ କିଲୋ?
କିଏ ଜାଣେ।
ସତରେ ଲୋ, ମୁଁ କେତେ ସମୟ ତାଙ୍କର ଅପେକ୍ଷା କରୁଛି।
ହଁ।
ଖୋଜି ଖୋଜି ଅଥା ହେଇଗଲିଣି। ଏଇ ସଖୀ।
ଜି ମା।
ମୋ ଭାଇ କୁଆଡ଼େ ଗଲେ, ଖୋଜିବା।
ଚାଲ ଲୋ, ତାହେଲେ ନିଶ୍ଚୟ ଖୋଜିବା।
ଏ ଚାଲ ପ୍ରିୟ ସଖୀ, ମୋହର ଭାଇ ଗଲେ କୁଆଡ଼େ ମୋର। ଖୋଜିବା ସଖୀ। ଦେଖ ପ୍ରିୟ ସଖୀ ମୋହର ଭାଇ ଗଲେ କୁଆଡ଼େ ମୋର। ଏ ଦେଖ ପ୍ରିୟ ସଖୀ ମୋହର ଭାଇ ଗଲେ କୁଆଡ଼େ ମୋର। ଆଜି ପରା ଗୁରୁବାର ରାକ୍ଷୀ ବନ୍ଧନ, ଭାଇକୁ ନ ଦେଖି ବ୍ୟାକୁଳ ହୁଏ ମନ। ଏ ଆଜି ପରା ଗୁରୁବାର ରାକ୍ଷୀ ବନ୍ଧନ, ଭାଇକୁ ନ ଦେଖି ବ୍ୟାକୁଳ ହୁଏ ମନ। କାହିଁଛନ୍ତି, କାହିଁଛନ୍ତି ଭାଇ ମୋହର, ଦେଖ ସଜନୀ ମୋର। ଦେଖ ପ୍ରିୟ ସଖୀ ମୋହର ଭାଇ ଗଲେ କୁଆଡ଼େ ମୋର। ଦେଖ ଲୋ ସଖୀ, ବସିଛି ଚାହିଁ, ଭାଇକୁ ମୁହିଁ ପାଉଛି ନାହିଁ। ସମୟ ଆଜି ବିତିଗଲାଣି, ଦେଖା ନହେଲୁ ଭାଇ ଭଉଣୀ। ଦେଖ ଲୋ ସଖୀ, ବସିଛି ଚାହିଁ, ଦେଖା ନହେଲୁ ଭାଇ ଭଉଣୀ। ଏ ରାଜ ଆସି ଖୋଜି ଦେଖ ଲୋ ସଖୀ, ଭାଇକୁ ନ ଦେଖି ମୁଁ ଯେ ଗଲିଣି ଥକି। ଏ ଜାରଜ ଆସି ସଖୀ ଦେଖ ଲୋ ସଖୀ, ଭାଇକୁ ନ ଦେଖି ମୁଁ ଯେ ଗଲିଣି ଥକି। କାହିଁଛନ୍ତି, କାହିଁଛନ୍ତି ଭାଇ ମୋହର, ଦେଖ ସଜନୀ ମୋର। ଦେଖ ପ୍ରିୟ ସଖୀ ମୋହର ଭାଇ ଗଲେ କୁଆଡ଼େ ମୋର, ଭାଇ ଗଲେ କୁଆଡ଼େ ମୋର। ଆଲେ ସଖୀ।
ଜି ମା।
ସତରେ ଲୋ, ଏ ରାଜବେଶ ରାଜମହଲରେ ଖୋଜି ଖୋଜି ମୁଁ ଥକି ଗଲିଣି। ଚାଲ ସଖୀ, ଆମେ ସମସ୍ତେ ଥରଟିଏ ଭାଇଙ୍କୁ ଖୋଜିବା।
ହଁ ଲୋ।
ଆଲୋ ଏଇ।
ହଁ ଲୋ ଜେମା।
କଣ ନେଇଛ ଯେ ଖୋଜୁନ?
ହେଲେ ଏ ଜେମା।
ଚାଲ ଲୋ ଚାଲ।
ସଖୀ।
ସମସ୍ତେ ମିଶିକି ଖୋଜିବା ଲୋ।
ହଲୋ।
ଜେମା।
ଆଲେ ଏଇ ଜେମା।
ସଖୀ।
ତମେ କିଛି ଦେଖିପାରିଲନି?
କଣ ଦେଖିପାରିଲିନି?
ଏଇ।
ଏଇ ସଖୀ।
ତମେ ତମ ଭାଇକୁ ଖୋଜିବା ପାଇଁ କହିଲ ନା?
ହଁ।
ଏଇ ଜେମା।
ଏଇ ସଖୀ।
ତମ ଭାଇ ଭାରି ଚତୁରିଆ ମ।
କାଇଁ?
ଆଜି ରାକ୍ଷୀ ବନ୍ଧନ ବୋଲି କିଛି ଦେବାକୁ ପଡିବ ବୋଲି ସେଇଠି ଯାଇ ଲୁଚି ପଶିଛନ୍ତି।
କୋଉଠି ବା?
ସେଇଠି ମ।
ଆରେ ସେଇଠି ଲୁଚିଛନ୍ତି ଭାଇ?
ହଁ।
ଏଇ ସଖୀ।
ଏଇ ଜେମା।
ମତେ ଆଉ କଣ ଉପହାର ଦରକାର ଲୋ? ମୋ ଭାଇ ଥିଲେ ମୋର ସବୁ ଖୁସି ନିଜର।
ଆହା, ସବୁ କିଛି ଖୁସି ମିଳିଯାଉଛି ନାଇଁ?
ହଁ ଲୋ।
ସେଇଠି ପାଇଁ ତ ତମ ଭାଇ ଯାଇ ସେଠି ଲୁକି ଦେଇଛନ୍ତି ମ।
ନାଇଁ ଲୋ, ମୁଁ ଜାଣିଛି ଥଟ୍ଟା କରୁଥିବେ ନିଶ୍ଚୟ। ଏନେ ପଚାରିବି, ଦେଖିବ ସେ କଣ କହିବେ।
ପଚାରିଲ?
ପଚାରିବି?
ହଁ।
ଭାଇ, ଏ ଭାଇ।
କଣ ହେଲା ଭଉଣୀ?
ଭାଇ।
ହଁ ଭଉଣୀ।
ତୁ ଆଠି ସେଇଠି ଲୁଚିକି ବସିଛୁ, ଆଉ ମୁଁ ଯେ ଖୋଜି ଖୋଜି ଅଥା ହେଇଗଲିଣି।
ସତରେ ନା କଣ ଭଉଣୀ?
ଆଉ କଣ ମିଛରେ?
ଆଲୋ ଏ ଭଉଣୀ।
ଏ ଭାଇ।
ମୁଁ ନା ତତେ ଜାଣି ଶୁଣି ଛଳନା କରୁଥିଲି। ଆଜି ପରା କଣ ତୋର ମନେ ନାହିଁ?
ଭାଇ।
ହଁ ଭଉଣୀ।
ମନେ ଅଛି ବୋଲି ତ କେତେ ହଇରାଣ ଖୋଜୁଛି।
ଆରେ ଏ ଭଉଣୀ।
ଏ ଭାଇ।
ଆଜି ପରା ରାକ୍ଷୀ ବନ୍ଧନ।
ହଁ।
ତୁ କଣ ଜାଣିନୁ କି?
ଜାଣିଛି ଭାଇ, ସେଇଥିପାଇଁ ପରା ରାକ୍ଷୀ ନେଇକି ଆସିଛି।
ଆଚ୍ଛା।
ଏ ଭାଇ।
ହଁ ଭଉଣୀ।
ଚାଲ ମ, ମୁଁ ତତେ ରାକ୍ଷୀ ବାନ୍ଧିଦେବି।
ଠିକ ଅଛି ଭଉଣୀ। ଆଲୋ ଭଉଣୀ ଅବନ୍ତିକା, ତୋ ରାକ୍ଷୀ ବନ୍ଧନର କି ଉପହାର ଦେବି ଲୋ ଭଉଣୀ, ଯାହା ପ୍ରକାଶ କର। ହଁ ଭଉଣୀ।
ବାଲ୍ୟକାଳରୁ ମା ଛେଉଣ୍ଡ ପିତା ଛେଉଣ୍ଡ।
ହଁ ଲୋ।
ତମେ ପରା ଭାଇ ଛୋଟରୁ ବଡ଼ କରିଛ। ଏ ଭାଇ, ମୁଁ ବା କଣ ମାଗିବି ଯେ, କିନ୍ତୁ
କିନ୍ତୁ ପୁଣି ଭଉଣୀ?
ମୁଁ କିଛି କହିବାକୁ ଚାହେଁ।
ଆରେ ଭଉଣୀ, କଣ କହିବାକୁ ଚାହୁଁଛୁ ଶୀଘ୍ର ପ୍ରକାଶ କରୁନ। ଆରେ ଭଉଣୀ, କହିଦେ କଣ କହିବାକୁ ଚାହୁଁଛୁ।
ଏ ଭାଇ।
ହଁ ଭଉଣୀ।
କାଳେ ତମେ ରାଗିଯିବ।
ଆରେ ନାମ, ମୁଁ କାହିଁକି ରାଗିବି? ଆରେ କୁହ ଭଉଣୀ।
ନା, ମୁଁ ଏଇନି କହିବିନି।
ଆରେ ଭଉଣୀ, ମୁଁ କଣ କହୁଥିଲି କି?
କଣ କହୁଥିଲ?
ମୋ କଥା ଟିକିଏ ଶୁଣି ଚାଲ ଭଉଣୀ।
ତାହେଲେ କୁହ ଭାଇ, ଶୁଣୁଛି।
ଠିକ ଅଛି ଭଉଣୀ। ଭଉଣୀ ଲୋ ଭଉଣୀ, ମୋ ସୁନା ଭଉଣୀ, ତୋ ମନର କଥା
ହଁ ଭାଇ।
ନ ପାରଇ ଜାଣି, ଯାହା ତୁ ଇଚ୍ଛା କରିଛୁ ଦେବି ମୁଁ ଆଣି।
ତମେ ସତରେ
ହୋ ମୋ ସୁନା ଭଉଣୀ, ହୋ ମୋ ସୁନା ଭଉଣୀ, ଲୋ ମୋ ସୁନା ଭଉଣୀ।
ଭାଇ।
ଭଉଣୀ ଲୋ ଭଉଣୀ, ମୋ ସୁନା ଭଉଣୀ, ତୋ ମନର କଥା ନ ପାରଇ ଜାଣି, ଯାହା ତୁ ଇଚ୍ଛା କରିଛୁ ଦେବି ମୁଁ ଆଣି। ଓ ମୋ ସୁନା ଭଉଣୀ, ଓ ମୋ ସୁନା ଭଉଣୀ, ମୋ ସୁନା ଭଉଣୀ। ତୁମର ଜୀବନ ତୁମର ସପନ, ତୋଠାରୁ ମୁଁ କେହି ନାହିଁ ତୁମର ଜୀବନ।
ସତରେ ଭାଇ?
ତୁମର ଜୀବନ ଆଲୋ ତୁମର ସପନ, ତୋଠାରୁ ମୁଁ କେହି ନାହିଁ ତୁମର ଜୀବନ। ଯାହାକୁ କହିବୁ ମତେ ଖୋଜି ଆଣିଦେବି ତତେ, ନ କରୁ ତୁ ଅଭିମାନ, ରହିଲା ଭାଇର ରାଣ।
ଭାଇ।
ତୋ ଦୁଃଖ ବେଦନା ସହି ମୁଁ ପାରେ ନା, ଯାହା ତୁ କହିବୁ ନ କରେ ମୁଁ ମନା। ଅକ୍ଷୟ କହି ଯାଇ ମା ବୀଣା ପାଣି, ଓ ମୋ ସୁନା ଭଉଣୀ, ଓ ମୋ ସୁନା ଭଉଣୀ, ମୋ ସୁନା ଭଉଣୀ।
ଏ ଭାଇ, ମୁଁ ତମର ସୁନା ଭଉଣୀ।
ଆରେ ଅବନ୍ତିକା।
ଭାଇ।
ତୁ କଣ କହୁଥିଲୁ, ଖୋଲିକି କହିଦଉନୁ।
ଏ ଭାଇ।
ହଁ ଭଉଣୀ।
ତୁ ତ ଜାଣିଛୁ ମୁଁ ମା ମଙ୍ଗଳାକୁ କେମିତି ପୂଜା କରେ।
ହଁ।
ଭାଇ।
ଭଉଣୀ।
ବାପା ମାଙ୍କ ଯିବା ଦିନଠୁ ତୁ ମତେ ମାର ସ୍ନେହ ପିତାର ଆଦର ଦେଇ ବଡ଼ କରିଛୁ।
ହଁ ଲୋ।
ମୁଁ ତ ଆଜି ଯାଏଁ ତୋ କଥା କେବେ ଅବଜ୍ଞା କରିନି।
ନା ଭଉଣୀ।
ହେଲେ ଭାଇ।
ହଁ ଭଉଣୀ।
ମୁଁ କଣ ଚାହୁଁଥିଲି କି, ମୁଁ ମୋ ସଖୀମାନଙ୍କ ସହିତ ଚନ୍ଦନବନକୁ ଯାଇ ସ୍ଥଳ ପଦ୍ମ ନେଇ ଆସିବି।
ହଁ। ଆଚ୍ଛା।
ଆଉ ସେଇ ପୁଷ୍ପ ଆଣି ମାଙ୍କ ପାଦତଳେ ପୂଜା କରିବି। ତୁ କଣ ଆଦେଶ ଦେବୁ?
ଆଲୋ ଏ ଭଉଣୀ, ଏ କଥା କହିବାକୁ ତତେ ଏତେ ଡର ମାଡୁଥିଲା? ଆରେ ତୋ ଇଚ୍ଛାରେ ମୋ ଇଚ୍ଛା, ତୋ ଖୁସିରେ ମୋ ଖୁସି। ମୁଁ କାହିଁକି ତୋ ଖୁସିରେ ବାଧା ଦେବି କହିଲୁ ଭଉଣୀ? ତୁ ଶୀଘ୍ର ଯାଇ ଶୀଘ୍ର ଫେରି ଆସିବୁ ଲୋ।
ସତରେ ଭାଇ?
ହଁ ଭଉଣୀ।
ତାହେଲେ ମୁଁ ଯାଇପାରିବି ଟି?
ହଁ ଭଉଣୀ।
ଠିକ ଅଛି, ମୁଁ ମୋ ଚାରି ଜଣ ସଖୀକୁ ନେଇଯିବି ଆଉ ଶୀଘ୍ର ଯାଇ ଶୀଘ୍ର ଫେରି ଆସିବି।
ନିଶ୍ଚୟ ଭଉଣୀ।
ତାହେଲେ ଆସୁଛି ଭାଇ।
ହଁ ଭଉଣୀ।